ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଇସା। ସିୱେଜ୍ ସିପିଂ କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇଥିବା ଶିଳ୍ପପତି ମହିମା ମିଶ୍ରଙ୍କ ଦୁଇ ପୁଅ ଚନ୍ଦନ ଓ ଚର୍ଚ୍ଚିତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି ପାରାଦୀପ ପୋଲିସ। ଏହା ସହିତ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇଙ୍କୁ ମଧ୍ୟ ହାଜର ହେବା ପାଇଁ ପୋଲିସ ନୋଟିସ୍ ପଠାଇଛି। ଆସନ୍ତା 11 ତାରିଖ ସୁଦ୍ଧା ହାଜର ହେବା ପାଇଁ ଏହି ତିନି ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Sewage shipping company GM Mahendra Swain ହତ୍ୟା ମାମଲାରେ ଗିରଫ ଶିଳ୍ପପତି ମହିମା ମିଶ୍ରଙ୍କ ଦୁଇ ପୁଅ ଚନ୍ଦନ ଓ ଚର୍ଚ୍ଚିତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି ପାରାଦୀପ ପୋଲିସ। ଏହା ସହିତ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇଙ୍କୁ ମଧ୍ୟ ହାଜର ହେବା ପାଇଁ ପୋଲିସ ନୋଟିସ୍ ପଠାଇଛି। ଆସନ୍ତା 11 ତାରିଖ ସୁଦ୍ଧା ହାଜର ହେବା ପାଇଁ ଏହି ତିନି ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ମୁଖ୍ୟ ମହିମା ମିଶ୍ରଙ୍କ ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବାକୁ ପୋଲିସ ସେମାନଙ୍କୁ ନୋଟିସ୍ ଜାରି କରିଛି। ମହିମା ମିଶ୍ର ଏ ମାମଲାରେ ଗିରଫ ହୋଇ ସମଗଡ଼ ଜେଲରେ ଅଛନ୍ତି। ଏପର୍ଯ୍ୟନ୍ତ ଏହି ମାମଲାରେ ତାଙ୍କୁ ମିଶାଇ ମୋଟ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସ ନେତା ବାପି ସର୍ଖେଲ ବି ଅଛନ୍ତି। Bureau report, Metro TV bureau.
ରାଜପଥ କଡ଼ରୁ ମଦ ଦୋକାନ ହଟାଯାଇ ଗାଁରେ ଖୋଲାଯିବ, ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ଏପରି ହେଲେ ଅଧିକ ଅସୁବିଧା ହେବ। ଏହାସହ ପୋଲିସ ଓ ଅବକାରୀ ବିଭାଗର ସଲାସୁତୁରାରେ ବେଆଇନ ମଦ କାରବାର ଚାଲିଥିବା ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି।
ରାଜପଥରୁ 500 ମିଟର ଦୂରକୁ ମଦ ଦୋକାନ ଉଠାଯିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜପଥ କଡ଼ରୁ ମଦ ଦୋକାନ ହଟାଯାଇ ଗାଁରେ ଖୋଲାଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି ଅବକାରୀ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ଏପରି ହେଲେ ଅଧିକ ଅସୁବିଧା ହେବ। ସେହିପରି ମଦ କାରବାରକୁ ନେଇ ମନ୍ତ୍ରୀ ଅସହାୟତା ପ୍ରକାଶ କରିଛନ୍ତି। ପୋଲିସ ଓ ଅବକାରୀ ବିଭାଗର ସଲା ସୁତୁରାରେ ବେଆଇନ ମଦ କାରବାର ଚାଲିଥିବା ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାତି 8ଟାରୁ 9ଟା ମଧ୍ୟରେ ମଦ ଦୋକାନ ବନ୍ଦ ହୋଇଯାଉଛି। ହେଲେ ମଦ ଦୋକାନ ପାଖରେ ଥିବା ଢାବାରେ ରାତି ସାରା ଦମ୍ କାରବାର ହେଉଛି। ପୋଲିସ ଓ ଅବକାରୀ କର୍ମଚାରୀଙ୍କ ସଲା ସୁତୁରାରେ ଏହି ମଦ କାରବାର ହେଉଛି। ଏଥିପାଇଁ କର୍ମଚାରୀମାନେ ମାସିକ କଣ୍ଟ ମଧ୍ୟ ନେଉଛନ୍ତି। ଅବକାରୀ ବିଭାଗ ସବୁ ଜାଣିଲେ ମଧ୍ୟ କିଛି କରିପାରୁନାହିଁ। Bureau report, Metro TV bureau.
ପାଖେଇ ଆସୁଛି ମକର ସଂକ୍ରାନ୍ତି। ହେଲେ ଆଗ ଭଳି ଆଉ ନାହିଁ ମକର ପାଣିର ଚାହିଦା କି ବାସୁନାହିଁ ତିଲାଭର ବାସ୍ନା। ଦିନ ଥିଲା, ପୌଷ ମାସରେ ଗୁଡ଼ିଆ ଭାଇର ଘର ଦେଇ ଗଲେ ଅଞ୍ଚଳ ମହକି ଉଠୁଥିଲା ତିଲାଭର ବାସ୍ନାରେ। ଆଉ ବଜାରରେ ବିକ୍ରି ହେଉଥିଲା ଭଳି କି ଭଳି ଆକୃତିର ତିଲାଭ। ପାଖେଇ ଆସୁଛି ମକର ସଂକ୍ରାନ୍ତି। ହେଲେ ଆଗ ଭଳି ଆଉ ନାହିଁ ମକର ପାଣିର ଚାହିଦା କି ବାସୁନାହିଁ ତିଳାଭର ବାସ୍ନା। ଦିନ ଥିଲା, ପୌଷ ମାସରେ ଗୁଡ଼ିଆ ଭାଇର ଘର ଦେଇଗଲେ ଅଞ୍ଚଳ ମହକି ଉଠୁଥିଲା ତିଳାଭର ବାସ୍ନାରେ। ହେଲେ ଆଜିର ବ୍ୟସ୍ତବହୁଳ ଏବଂ ରଙ୍ଗୀନ ଦୁନିଆରେ ତିଳାଭର ବାସ୍ନା ଚାଖିବା ପାଇଁ ଯୁବପିଢ଼ିଙ୍କ ପାଖରେ ସମୟ ଓ ଇଚ୍ଛାର ଅଭାବ ରହିଛି, ଯାହା ଗୁଡ଼ିଆ ବ୍ୟବସାୟୀଙ୍କୁ ନିରାଶ କରିଦେଇଛି ତିଳାଭ ତିଆରି କରିବା ପାଇଁ। ଏହାସହ ଅନେକ ଗୁଡ଼ିଆ ପରିବାର ଏହି ତିଳାଭ ପ୍ରସ୍ତୁତ କରିବା ପ୍ରଥାଠୁ ନିଜକୁ ଦୂରେଇ ଦେଲେଣି। ତଥାପି ଆଜି ପର୍ଯ୍ୟନ୍ତ ନିଜର କୌଳିକ ବୃତ୍ତି ତଥା ସଂସ୍କୃତି ପରମ୍ପରାକୁ ବଜାୟ ରଖିବାର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି ନୀଳଗିରି ବ୍ଲକ ଧୋବାଶିଳା ପଞ୍ଚାୟତର ଭରତ କୁମାର ସାହୁ। ତେବେ ତିଳାଭର ଚାହିଦା ନଥିଲେ ବି ନିଜର ଆତ୍ମସନ୍ତୋଷ ଏବଂ ସଂସ୍କୃତି ପରମ୍ପରା ସହ ମକରରେ ତିଳାଭର ଆବଶ୍ୟକତା ପରମ୍ପରାକୁ ବଜାୟ ରଖିବାର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ବାଲେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ report, Metro TV bureau. Rose Valley chit fund ଠକେଇ ମାମଲାରେ ଗିରଫ ହୋଇଥିବା ସୁଦୀପ ବନ୍ଦୋପାଧ୍ୟାୟଙ୍କ ରିମାଣ୍ଡ ଅବଧିର ଆଜି ହେଉଛି ଶେଷ ଦିନ। ତାଙ୍କୁ ଗତ 4 ତାରିଖରେ 6 ଦିନ ପାଇଁ ରିମାଣ୍ଡ ନେଇଥିଲା ସିବିଆଇ। ଏହି 6 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ସିବିଆଇ ସୁଦୀପଙ୍କୁ ରୋଜ୍ ଭ୍ୟାଲି ସହ ତାଙ୍କ ସମ୍ପର୍କ, କମ୍ପାନୀ ଟଙ୍କାରେ ୟୁରୋପ ଗସ୍ତ ଆଦି ସମ୍ପର୍କରେ ପଚରାଉଚରା କରିଥିବା ଜଣାପଡ଼ିଛି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ରିମାଣ୍ଡ ଅବଧିର ଆଜି ହେଉଛି ଶେଷ ଦିନ। ତାଙ୍କୁ ଗତ 4 ତାରିଖରେ 6 ଦିନ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ। ଏହି ସମୟ ମଧ୍ୟରେ ସିବିଆଇ ସୁଦୀପଙ୍କୁ ରୋଜ୍ ଭ୍ୟାଲି ସହ ତାଙ୍କ ସମ୍ପର୍କ, କମ୍ପାନୀ ଟଙ୍କାରେ ୟୁରୋପ ଗସ୍ତ ଆଦି ସମ୍ପର୍କରେ ପଚରାଉଚରା କରିଥିବା ଜଣାପଡ଼ିଛି। ନିଜ ପଦବୀର ଅପବ୍ୟବହାର କରି ରୋଜ୍ ଭ୍ୟାଲିର ସ୍ୱାର୍ଥ ପାଇଁ ସେ କ'ଣ କରିଥିଲେ, ତାଙ୍କ ମାଧ୍ୟମରେ ଅନ୍ୟ କେଉଁ ନେତା ଓ ମନ୍ତ୍ରୀ ଏହି ଚିଟ୍ଫଣ୍ଡ କମ୍ପାନୀଠାରୁ ଫାଇଦା ନେଇଛନ୍ତି, ଏସବୁ ବିଷୟରେ ସୁଦୀପଙ୍କୁ ସିବିଆଇ ଜେରା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦଳୀୟ ସାଂସଦଙ୍କୁ ଗିରଫ କରାଯିବା ଓ ବିମୁଦ୍ରାକରଣ ପ୍ରତିବାଦରେ ମଙ୍ଗଳବାର ଭୁବନେଶ୍ୱରରେ ତୃଣମୂଳ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯିବ। ଏଥିପାଇଁ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି। ଦଳର ବରିଷ୍ଠ ନେତାମାନେ ଭୁବନେଶ୍ୱରରେ ଡେରା ପକାଇଛନ୍ତି। Bureau report, Metro TV bureau.
Seashore chit fund ଠକେଇ ମାମଲା, ରବୀନ୍ଦ୍ର ଜେନାକୁ ପୁଣି ନୋଟିସ୍ ଜାରି କରିଛି ସିବିଆଇ। ଆସନ୍ତା 12 ତାରିଖରେ ହାଜର ହେବା ପାଇଁ ସିବିଆଇ ଜାରି କଲା ନୋଟିସ୍। 2015 ଜାନୁଆରୀରେ ମଧ୍ୟ ତାଙ୍କୁ ସିବିଆଇ ଜେରା କରିଥିଲା। ଚିଟ୍ଫଣ୍ଡ ଠକେଇ ମାମଲାର ଅଧିକ ତଦନ୍ତ ପାଇଁ ସିବିଆଇ ପୁଣି ନୋଟିସ୍ ଜାରି କରିଛି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ପୁଣି ନୋଟିସ୍ ଜାରି କରିଛି ସିବିଆଇ। ଆସନ୍ତା 12 ତାରିଖରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଗତ ଡିସେମ୍ବର 10 ତାରିଖରେ ସିବିଆଇ ତାଙ୍କୁ 7 ଘଣ୍ଟା ଧରି ଜେରା କରିଥିଲା। ସିସୋର ସହ ତାଙ୍କର କ'ଣ ଲିଙ୍କ ଥିଲା, କିଏ କାହାକୁ କେତେ ଟଙ୍କା ଦେଇଥିଲା, ସେସବୁ ନେଇ ପ୍ରଶ୍ନ କରିଥିଲା ସିବିଆଇ। ଏନେଇ ସିବିଆଇ ଯାହା ସବୁ ପଚାରିଥିଲେ, ସେ ତାର ସମସ୍ତ ଉତ୍ତର ଦେଇଥିଲେ ବୋଲି ସାଂସଦ ଜେନା କହିଥିଲେ। 2015 ଜାନୁଆରୀରେ ମଧ୍ୟ ତାଙ୍କୁ ସିବିଆଇ ଜେରା କରିଥିଲା। Bureau report, Metro TV bureau.
Afternoon ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।